ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ଫେସବୁକ୍ ପ୍ରେମିକା। ସିଧାସଳଖ କହିଲେ, ଆଦିତ୍ୟଙ୍କ ସହିତ ଫେସବୁକରେ ହୋଇଥିଲା ପ୍ରେମ, ଥିଲା ପବିତ୍ର ସମ୍ପର୍କ। ପାରିବାରିକ ସମସ୍ୟା ଯୋଗୁଁ ହୋଇପାରିନଥିଲା ବାହାଘର। ଚିନ୍ମୟୀ କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ କରିବେ ପୁରା ସହଯୋଗ। କରୋନା ରହିପାରେ ଆହୁରି ଦେଢ଼ ମାସ। ଡିଏମ୍ଇଟି କହିଲେ, ମାସେରୁ ଦେଢ଼ ମାସ ଭିତରେ ରାଜ୍ୟରେ କମିବ ସଂକ୍ରମଣ। ପ୍ଲାଜମା ଚିକିତ୍ସା ଉପରେ ରହିଛି ଗୁରୁତ୍ୱ। 565 ଗୁରୁତର କରୋନା ରୋଗୀଙ୍କୁ ଦିଆଯାଇଛି ପ୍ଲାଜମା। ସୁସ୍ଥ ହୋଇଛନ୍ତି 144। ସେପଟେ ରାଜ୍ୟରେ ଆଜି 2631 ନୂଆ ଆକ୍ରାନ୍ତ। ବନ୍ୟାଞ୍ଚଳରେ ଗୋଟିଏ ରାତି ପାଣି ଛାଡୁଛି, ହେଲେ ବଢୁଛି ଦୁର୍ଦ୍ଦଶା। ଦୟନୀୟ ସ୍ଥିତି ଭିତରେ ଦିନ କାଟୁଛନ୍ତି ବାମନାଳ ପଞ୍ଚାୟତର ଏକାଧିକ ଗାଁ। ପୁରୀ ଜିଲ୍ଲା ଭୂତୁପଡ଼ାରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଅକ୍ଟୋବର ମାସରେ ଆସିବ କି ଆମେରିକାର କରୋନା ଟିକା? ଭ୍ୟାକ୍ସିନ ଦେବା ପାଇଁ ପ୍ରସ୍ତୁତ ରହିବା ପାଇଁ ଆମେରିକାର ସଜବାଜ। ଦୁଇଟି ଟିକା ଉପରେ ଫୋକସ୍। ପ୍ରାଥମିକ ପର୍ଯ୍ୟାୟରେ ଜରୁରୀକାଳୀନ ସେବାରେ ଥିବା କର୍ମଚାରୀଙ୍କୁ ଦିଆଯିବ ଟିକା। 5 ମାସ ପରେ ଖୋଲିଲା ହୋଟେଲ, ବାର ଓ ରେଷ୍ଟୁରାଣ୍ଟ। କୋଭିଡ କଟକଣା ଭିତରେ ଚାଲିଛି କାରବାର। ହେଲେ ଏବେ ବି ଅନେକ ସ୍ଥାନରେ କର୍ମଚାରୀ ଅଭାବ ଯୋଗୁଁ ଖୋଲିନି ହୋଟେଲ। ଖାଦ୍ୟ ପାର୍ସଲ ନେବା ପାଇଁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ। କାହା ପାଇଁ ବଳରାମ ଯୋଜନା, ହିତାଧିକାରୀ କିଏ, ପ୍ରଶ୍ନ ଉଠାଇଲା ବିରୋଧୀ। ବିଜେପି କହିଲା, ଚିହ୍ନଟ ହୋଇନାହାନ୍ତି ଭାଗ ଚାଷୀ। କଂଗ୍ରେସର ଅଭିଯୋଗ, ରାଜ୍ୟ ସରକାରଙ୍କର ସବୁ ଯୋଜନା ବିଫଳ। ବିଜେଡିର ଜବାବ, ରାଜ୍ୟ ସରକାରଙ୍କ ପାଖରେ ଅଛି ଭାଗ ଚାଷୀଙ୍କର ହିସାବ। ନୂଆ ରୂପରେ ଆସିବ ପୁରୀ ବେଳାଭୂମି। ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ପୁରୀ ବିଚ୍କୁ ମନୋନୀତ କରିବା ପରେ ବଦଳୁଛି ରୂପରେଖ। ଅଧିକ ଆକର୍ଷଣୀୟ କରିବା ପାଇଁ ଚାଲିଛି ପ୍ରସ୍ତୁତି। ସମସ୍ତ ସୁବିଧା ସୁଯୋଗ ସହିତ ବେଳାଭୂମିକୁ ସୁନ୍ଦର କରିବାର ଉଦ୍ୟମ ଜାରି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଚର୍ଚ୍ଚାରେ ଥିବା ରହସ୍ୟମୟୀ ଯୁବତୀ ଆଜି ସାମ୍ନାକୁ ଆସିଛନ୍ତି। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ ଏବଂ ଫେସବୁକରୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ ସମ୍ପର୍କ। ଏପରିକି ଆଦିତ୍ୟଙ୍କ ଆଶ୍ରମକୁ ଆସିବା ସହିତ ତାଙ୍କ ସହିତ କଥା ହୋଇଥିଲେ। ଆଦିତ୍ୟଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ଏବଂ ଜନ୍ମଦିନରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ବୋଲି କହିଛନ୍ତି ଏହି ରହସ୍ୟମୟୀ ଯୁବତୀ। ତେବେ ଆଦିତ୍ୟଙ୍କ ମୃତ୍ୟୁରେ ତାଙ୍କର ହାତ ନାହିଁ ବୋଲି ସଫା ସଫା କହିଛନ୍ତି ଏହି ଯୁବତୀ।
କନକ ନ୍ୟୁଜ୍ କ୍ୟାମେରାରେ ରହସ୍ୟମୟୀ ମହିଳା, ପ୍ରଥମ ଥର ପାଇଁ ଆସିଲା ଯୁବତୀଙ୍କ ବୟାନ।
ଲଭ୍ ସାର୍ ଫେସବୁକ୍ରେ ହିଁ ଷ୍ଟାର୍ଟ ହେଇଥିଲା। ତ ସେ ଯେଉଁଟା ରିଲେସନସିପ୍ଟା ବାସ୍ 4-5 ମାସ ମ୍ୟାକ୍ସିମମ୍ ଚାଲିଥିଲା। ତାପରେ ସେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଆମେ ଦୁଇ ଜଣଙ୍କୁ ଅଲଗା ହେବାକୁ ବାଉଣ୍ଡ ହେଲୁ।
କ୍ୟାମେରା ଆଗରେ ମୁହଁ ଖୋଲିଲେ ଚିନ୍ମୟୀ ମହାପାତ୍ର, ଯେଉଁ ଯୁବତୀଙ୍କୁ ଆଦିତ୍ୟଙ୍କ ବାପା ସାଇକୋ ଲେଡି ବୋଲି କହୁଥିଲେ ଏବଂ ଆଦିତ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରିଥିଲେ। ଏହି ଘଟଣା ପରେ ଗଣମାଧ୍ୟମରେ ଏହି ଯୁବତୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଆଜି ଚିନ୍ମୟୀ କ୍ୟାମେରା ସାମ୍ନାକୁ ଆସିଛନ୍ତି ଏବଂ ସିଧା ସିଧା କହିଛନ୍ତି, ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ।
ଆମକୁ ନେଇକି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ମାନେ ଆଦିତ୍ୟ ଦାସଙ୍କୁ ନେଇକି, ବର୍ତ୍ତମାନ ସେ ସମ୍ପର୍କରେ କ'ଣ କହିବ?
ସାର୍, ଏଇ ଜିନିଷଟା ଫାଷ୍ଟ କହିବି ଯେ ତାଙ୍କର ମୋର ଯେଉଁ ସମ୍ପର୍କ ଥିଲା, ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ଯେଉଁଟା ଗୋଟେ ପବିତ୍ର ସମ୍ପର୍କ ବୋଲି କୁହନ୍ତି, ସେଇଟା କହିଲେ ହିଁ ବେଷ୍ଟ ହେବ। ତ ସେମିତି ଆମ ଭିତରେ କୌଣସି କିଛି ଖରାପ ସମ୍ପର୍କ ନଥିଲା। ଆଉ ଯେଉଁ ଜିନିଷକୁ ନେଇକି ଏବେ ବାହାର କରୁଛନ୍ତି, ମାନେ ରିଭେଲ୍ କରୁଛନ୍ତି, ସେ କୌଣସି ପୁରୁଣା କଥାକୁ ନେଇକି, ସେମିତି କିଛି ବି ନାହିଁ। ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ନାହିଁ।
ଚିନ୍ମୟୀ ସଫା ସଫା କହିଛନ୍ତି, ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ ଆଉ ଫେସବୁକରୁ ଆରମ୍ଭ ହୋଇଥିଲା ଏହି ପ୍ରେମ ସମ୍ପର୍କ। ଏପରିକି ଆଦିତ୍ୟଙ୍କ ଆଶ୍ରମକୁ ଆସିବା ସହିତ ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଏବଂ ଜନ୍ମଦିନରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଦେଖା ହେଇଛି, ସବୁ ଦୁଇଥର ହିଁ ଦେଖା ହେଇଛି। ମୁଁ ମୋ କାମରେ ଯାଏ କେତେବେଳେ ଭୁବନେଶ୍ୱର ଗଲେ, ମୁଁ ସେଇଠି ବାସ୍ ଅଧଘଣ୍ଟେ 45 ମିନିଟ୍ ଦେଖା କରିକି ଆସେ। ଆଉ ଯେତେବେଳେ ବି ଦେଖା ହୁଏ, ମୁଁ ସେଇ ଯେଉଁ ତଳେ ଆମର ଯେଉଁ ଅନ୍ତେବାସୀ ସମସ୍ତେ ଅଛନ୍ତି, ମଉସା ମାଉସୀମାନେ, ସେମାନଙ୍କ ସାଙ୍ଗରେ ହିଁ ରହିକି କଥା ହେଇକି ବାସ୍ ସେଇଠି ଯାଇକି ଆସେ। ମୁଁ ମୋ ଆଡ଼ୁ ଲାଷ୍ଟ କଲ୍ ମାର୍ଚ୍ଚ 5ରେ କରିଥିଲି, ଯେଉଁଟାକି ତାଙ୍କର ବର୍ଥଡ଼େ ଥିଲା। ମୋ ବର୍ଥଡ଼େ ଥିଲା, ମୁଁ ନର୍ମାଲି ଫୋନ୍ କଲି, ମୁଁ କହିଲି, ସାର୍, ହ୍ୟାପି ବର୍ଥଡ଼େ, କେମିତି ଅଛନ୍ତି? ବାସ୍, ହଁ ଭଲ ଅଛି, ଏମିତି ବାସ୍ ଗୋଟେ ଗୁଡ଼୍ ୱିଶ୍ ଜଣେଇକି ତାପରେ ଫୋନ୍ କଟ୍ ହେଇଥିଲା।
ଆଦିତ୍ୟ ମୃତ୍ୟୁ ଘଟଣାରେ ଅନେକ ଅଛିଣ୍ଡା ଖିଅ ସନ୍ଦେହର ଅବକାଶ ସୃଷ୍ଟି କରିଛି। ଆଦିତ୍ୟ କ'ଣ ଆତ୍ମହତ୍ୟା କରିଛନ୍ତି କି? ଯଦି କରିଛନ୍ତି, କ'ଣ କାରଣ ହୋଇଥାଇପାରେ? ଏହିପରି ଅନେକ ପ୍ରଶ୍ନ ଉଠୁଥିବା ବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଆଉ ଏତିକି ବେଳେ ଏହି ଯୁବତୀ ଚିନ୍ମୟୀଙ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ଆଦିତ୍ୟଙ୍କ ବାପା।
ମୁଁ ଅଯଥାରେ ଅନ୍ଧାରରେ ବାଡ଼ି ବୁଲି କିଛି ଫାଇଦା ନାହିଁ। ମୁଁ ବାସ୍ ଏତିକି କହୁଛି ଯେ ଦୋଷୀ ଯିଏ ତାକୁ ସାମ୍ନାକୁ ଅଣାଯାଉ, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁ। ମୁଁ ରେଡ଼ି ଅଛି। ମୋତେ ଯଦି ତାଙ୍କୁ ଯଦି ଲାଗୁଛି ଟିକେ ବି ଯେ ମୋର ତା ଭିତରେ କୌଣସି ବି ମାନେ କିଛି ବି ଲିଙ୍କ ଅଛି, ତାହେଲେ ମୋତେ ଯେତେବେଳେ ଯେଉଁଠି ଯେଉଁ ଟାଇମ୍ରେ ଡାକିବେ ମୁଁ ଇଣ୍ଟରୋଗେଟ୍ କରିବା ପାଇଁ ରେଡ଼ି ଅଛି। କିନ୍ତୁ ତାପରେ ଆପଣ ଦୋଷୀକୁ ବାହାରକୁ କାଢ଼ନ୍ତୁ।
ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କ ବାପା ଏହି ଯୁବତୀଙ୍କ କଥା କହିବା ପରେ ମାମଲାଟି ନୂଆ ମୋଡ଼ ନେଇଥିଲା। ଏବେ ଯୁବତୀ ଜଣଙ୍କ ସାମ୍ନାକୁ ଆସିବା ପରେ ଏହି ଘଟଣା ପୁଣି ରୋଚକ ମୋଡ଼ରେ ପହଞ୍ଚିଛି। ବାଲେଶ୍ୱର ଔପଦାରୁ ଅଶୋକ ପ୍ରଧାନଙ୍କ ସହ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିନକୁ ଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସଂଖ୍ୟା 3000 ଉପରେ ରହୁଛି ପ୍ରତ୍ୟେକ ଦିନ। ଏହାରି ଭିତରେ ଆଜି ସଂକ୍ରମଣରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା ଜିଲ୍ଲା। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କେବେ କମିବ କରୋନା? ଆହୁରି କେତେ ଦିନ ମହାମାରୀ ଏମିତି ବ୍ୟାପି ଚାଲିବ? ବିଶେଷଜ୍ଞ ଡାକ୍ତର କହିଛନ୍ତି, ରାଜ୍ୟରେ 1.5ରୁ 2 ମାସ ଭିତରେ କରୋନା ନିୟନ୍ତ୍ରଣକୁ ଆସିବ। ସେପ୍ଟେମ୍ବର 1 ତାରିଖ 3025, ସେପ୍ଟେମ୍ବର 2 3219, ସେପ୍ଟେମ୍ବର 3 3631। ରାଜ୍ୟରେ କରୋନା ସଂକ୍ରମଣର ଏହି ଗ୍ରାଫ ଚିନ୍ତା ବଢ଼ାଇ ଦେଇଛି। ସେପ୍ଟେମ୍ବରର ପ୍ରଥମ 3 ଦିନରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ 3000 ଉପରେ ରହୁଛି। ଆଉ ବିଶେଷଜ୍ଞଙ୍କ ମତରେ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ସ୍ଥିତି ସୁଧୁରିବାକୁ ଲାଗିପାରେ ଆହୁରି 1.5ରୁ 2 ମାସ ସମୟ। 2 ମାସରେ କମିବ ସଂକ୍ରମଣ। ନିୟନ୍ତ୍ରଣ ପାଇଁ ଡିସେମ୍ବରକୁ ଅପେକ୍ଷା।
ସବୁ ଜିନିଷ ଯଦି ସମସ୍ତେ ନିୟମ ମାନିକି ଚଳନ୍ତି ଆଉ ଆମର ଏଇ ଚଳନ୍ତି, ମୁଁ ଭାବୁଛି ଯେ ଗୋଟେ ମାସ ବା ଦେଢ଼ ମାସ ଭିତରେ ଏଇଟା ନିଶ୍ଚୟ କମିଯିବ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମାନେ ଏଇଟା ଡିପେଣ୍ଡ କରୁଛି ଲୋକମାନଙ୍କ ହାତରେ।
ଖୋର୍ଦ୍ଧା 18,881, ଗଞ୍ଜାମ 18,345। ସଂକ୍ରମଣରେ ଗଞ୍ଜାମକୁ ଡେଇଁଲା ଖୋର୍ଦ୍ଧା। କରୋନାର ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାକୁ ଟପିଛି ଖୋର୍ଦ୍ଧା। ସଂକ୍ରମଣରେ ରାଜ୍ୟର ଶୀର୍ଷରେ ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରେ ସେପ୍ଟେମ୍ବର 1 ତାରିଖରେ 666 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପ୍ଟେମ୍ବର 2ରେ 731 ଏବଂ ସେପ୍ଟେମ୍ବର 3 ତାରିଖରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କର ସଂଖ୍ୟା ହେଉଛି 722। ଏପରିକି ଗଞ୍ଜାମରୁ 5 ଗୁଣା ସକ୍ରିୟ ରୋଗୀ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ।
କରୋନା ଉପରେ ନିୟନ୍ତ୍ରଣ ଆସିବା ପାଇଁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆମେମାନେ ଆସନ୍ତା ବର୍ଷ, ତାମାନେ 2021 ମସିହାରେ ଜାନୁଆରୀ ମାସ ପରଠାରୁ କରୋନା ଉପରେ ନିଶ୍ଚିତ ଭାବରେ ସାରା ପୃଥିବୀରେ ନିୟନ୍ତ୍ରଣ ଆସିଯିବ।
ଆମେ ଯେଉଁ ଏପିଡେମିକ୍ର ବିଭିନ୍ନ ରୂପ ଦେଖାଉଛୁ, ବର୍ତ୍ତମାନ ତ ପିକ୍ରେ ଅଛି କଟକ, ତେଣୁ ଆଣ୍ଟିସିପେଟ୍ କରିବା ସେପ୍ଟେମ୍ବରରେ କୌଣସି ପ୍ରକାର କମିବ ନାହିଁ। ନେକ୍ସଟ ମନ୍ଥ ଆଡ଼କୁ ଯଦି ଆମେ ପାଇବା, ହେଇପାରେ ଗଞ୍ଜାମ ଭଳିଆ ଗୋଟେ ପ୍ଲାଟୁ ପାଇବା, ଯାହା କମ୍ କରିବ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ କରୋନା ସୁସ୍ଥ ହାର ଅନ୍ୟ ରାଜ୍ୟ ଅପେକ୍ଷା ଭଲ ରହିଛି ଏବଂ ମୃତ୍ୟୁ ହାର ମଧ୍ୟ କମ୍ ରହିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଧିବଦ୍ଧ ଭାବରେ ଟିକା ଆଣିବା ପୂର୍ବରୁ ଲୋକଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ଅକ୍ଟୋବର ଶେଷ ଆଡ଼କୁ କରୋନା ଭ୍ୟାକ୍ସିନ୍ ଦେବା ପାଇଁ ପ୍ରସ୍ତୁତ ରହିବା ପାଇଁ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ସେଠିକାର ଜନସ୍ୱାସ୍ଥ୍ୟ ବିଭାଗ କହିଛି। ଏଥିରେ କରୋନାର 2 ପ୍ରକାର ଟିକାର କଥା କୁହାଯାଇଛି, ଯାହା ପ୍ରଥମେ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଦିଆଯିବ। ଟିକା ଆସିବା ପୂର୍ବରୁ ଟିକା ଦେବା ନେଇ ଆମେରିକାର ଯୋଜନା ଏଥିପାଇଁ ଚର୍ଚ୍ଚା ବଢ଼ାଇଛି, କାରଣ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
କେବେ ଆସିବ କରୋନା ଟିକା, ତାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ନ୍ୟୁୟର୍କ ଟାଇମ୍ସ ଏବଂ ସିଏନ୍ଏନ୍ ଭଳି କିଛି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶିତ ହୋଇଥିବା ଏହି ରିପୋର୍ଟ ସାମ୍ନାକୁ ଆଣିଛି ଅନେକ ପ୍ରଶ୍ନ। ଅକ୍ଟୋବରରେ ଆସିବ କି ଆମେରିକା ଭ୍ୟାକ୍ସିନ୍? ଭ୍ୟାକ୍ସିନ୍ ଦେବା ପାଇଁ କାହିଁକି ପ୍ରସ୍ତୁତ ହେଉଛି ଆମେରିକା? ଏକାଧିକ ଅନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ସିଡିସି ପକ୍ଷରୁ ଜନସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି, ଅକ୍ଟୋବର ଶେଷ ଆଡ଼କୁ କରୋନା ଭ୍ୟାକ୍ସିନ୍ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେରିକାର ବଡ଼ ବଡ଼ ସହର ଓ ପ୍ରଦେଶର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏନେଇ ସୂଚନା ଦିଆଯାଇଛି।
ଆମେରିକା ଟିକା ପ୍ରସ୍ତୁତ କରିଥିବା ନେଇ ବିଧିବଦ୍ଧ ଘୋଷଣା କରିନଥିବା ବେଳେ ଟିକା ଦେବା ପାଇଁ ପ୍ରସ୍ତୁତ ରହିବାକୁ କହିବା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଏଥିରେ ଦୁଇ ପ୍ରକାର ଟିକା କଥା କୁହାଯାଇଛି, ଭ୍ୟାକ୍ସିନ୍ ଏ ଏବଂ ଭ୍ୟାକ୍ସିନ୍ ବି। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଜରୁରୀ ସେବାରେ ନିଯୁକ୍ତ କର୍ମଚାରୀ, ଜାତୀୟ ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କୁ ଏହି ଟିକା ଦେବାକୁ କୁହାଯାଇଛି। ବଡ଼ କଥା ହେଉଛି, ଏହି ଟିକା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇ ନାହିଁ। ଏପଟେ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ରର ନିର୍ଦ୍ଦେଶକ ରୋବର୍ଟ ରେଡଫିଲ୍ଡ କହିଛନ୍ତି, ଏହା କେବଳ ପ୍ରସ୍ତୁତି ପାଇଁ ଉଦ୍ଦିଷ୍ଟ। ଆଗାମୀ ଦିନରେ ଗୋଟିଏ କିମ୍ବା ଦୁଇଟି ଟିକା ଆସୁଛି। ଏହାକୁ ଦୃଷ୍ଟିରେ ରଖି କେମିତି ଟିକାକୁ ଠିକ୍ ଭାବରେ ପହଞ୍ଚାଇ ହେବ, ସେଥିପାଇଁ ଏହି ପ୍ରସ୍ତୁତି। ଆମେରିକା ସାରା କେମିତି ଠିକ୍ ଢଙ୍ଗରେ ଟିକା ପହଞ୍ଚାଇ ହେବ, ସେଥିପ୍ରତି ଯତ୍ନଶୀଳ ଅଛୁ। ବିଧିବଦ୍ଧ ଭାବେ ଟିକା ଆସିବା ପୂର୍ବରୁ ଟିକା ଦେବା ପାଇଁ ପ୍ରସ୍ତୁତି କରିବା ଏଥିପାଇଁ ଚର୍ଚ୍ଚା ବଢ଼ାଉଛି, କାରଣ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଭଳି ପଦକ୍ଷେପ ଭିତରେ ଅନେକ ରାଜନୀତିର ଗନ୍ଧ ଥିବା ନେଇ ଚର୍ଚ୍ଚା ବି କରୁଛନ୍ତି। Bureau report, Kanak news.
ନଦୀରୁ ଜଳସ୍ତର ଖସୁଛି, ହେଲେ ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ିଯାଇଛି। ଏବେ ବି ଗାଁ ଦାଣ୍ଡରେ ବନ୍ୟା ଜଳର ସୁଅ ଛୁଟିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଶହ ଶହ ଗାଁ। କିଛି ଗାଁରେ ବନ୍ୟା ଜଳ ଛାଡ଼ିଯାଇଛି, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶାର ବିକଳ ଚିତ୍ର।
ଦାଉ ସାଜିଛି ବନ୍ୟା ଜଳ। ନଦୀରୁ ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ଅନେକ ଗାଁରୁ ଖସିନି ବନ୍ୟା ପାଣି। ବନ୍ୟା ଜଳରେ ଆଉଟୁ ପାଉଟୁ ହେଉଛନ୍ତି ପ୍ରଭାବିତ। ଏକ ପ୍ରକାର ଅସହ୍ୟ ଦୁଃଖ ଦୁର୍ଦ୍ଦଶା ଭିତରେ ରହିବାକୁ ବାଧ୍ୟ ହୋଇଛନ୍ତି ବନ୍ୟା ବିପନ୍ନ। ଏବେ ବି ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଚଳିତ ବର୍ଷର ବନ୍ୟା ସମ୍ମୁଖରେ ଅସହାୟ ହୋଇପଡ଼ିଛନ୍ତି ବନ୍ୟା ପ୍ରଭାବିତ। କେବଳ ପିଣ୍ଡା ଉପରେ ବସି କେବେ ଗାଁ ଦାଣ୍ଡରୁ ପାଣି ଖସିବ ତାକୁ ଚାହିଁ ରହିଛନ୍ତି। ଏହି ଦୃଶ୍ୟ ହେଉଛି ନିମାପଡ଼ା ବ୍ଲକ ବାମନାଡ଼ ପଞ୍ଚାୟତର ନିନି ଗାଁର ଦୃଶ୍ୟ। ଧନୁଆ ନଦୀର ବନ୍ୟା ଜଳ ପଶିବାର 6 ଦିନ ପରେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଡଙ୍ଗାରେ 2 କିଲୋମିଟର ଆସିବା ପରେ ଗାଁକୁ ଯିବା ସମ୍ଭବ ହେଉଛି।
ନିମାପଡ଼ା ବ୍ଲକର ପାଖାପାଖି 11ଟି ଗାଁ ଏବେ ଜଳବନ୍ଦୀ ଭିତରେ ରହିଛି। ସଙ୍ଗୀନ ପରିସ୍ଥିତି ଭିତରେ ଯଦି କହିବା, ବାମନାଳ ପଞ୍ଚାୟତର ନିନି ଗାଁ ଏବଂ ପିମ୍ପୁଳିଆ ଭଳି ଗାଁ ଯଦି କହିବା, ଏବେ ଗାଁ ସ୍ୱତନ୍ତ୍ର ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି।
ବର୍ତ୍ତମାନ କହିବାକୁ ଗଲେ ଆମ ଗାଁର 127 ହୋଲ୍ଡିଂ ନମ୍ବର ଅଛି, ସମସ୍ତେ ଜଳବନ୍ଦୀ ଭିତରେ ଅଛନ୍ତି।
ପାଣି ଘେରରେ 6 ଦିନ। ଉପରମୁଣ୍ଡ ପାଣି ଛାଡ଼ିଥିଲେ ମଧ୍ୟ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତିର ଭୟାବହତା ଏବେ ବି ଲାଗି ରହିଛି। ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର ପ୍ରାୟ 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟା ପାଣି ଆସିବାର 6 ଦିନ ପରେ ମଧ୍ୟ ଅଲଣ୍ଡା ଗ୍ରାମ ପଞ୍ଚାୟତରେ ଚିଙ୍ଗୁଡ଼ିଆକା ଗାଁରୁ ଖସିନି ପାଣି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ।
ଧନୁଆରେ ଯେଉଁ ଆସିଥିଲା ପ୍ରଳୟଙ୍କାରୀ ବନ୍ୟା, ସେ ପ୍ରଳୟଙ୍କାରୀ ବନ୍ୟାରେ କିଭଳି ବିଭୀଷିକା ରହିଛି, ଆମେ ସିଧା ସ୍ଥିତି ପରୀକ୍ଷା ପାଇଁ ଆସି ପହଞ୍ଚିଥିଲୁ ଅଲଣ୍ଡା ଗ୍ରାମ ପଞ୍ଚାୟତର ଚିଙ୍ଗୁଡ଼ିଆ କଣ୍ଟା ଗ୍ରାମ ନିକଟରେ। ବର୍ତ୍ତମାନ ଦେଖୁଛି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖି ଗାଁ ରାସ୍ତା, ଗାଁ ଦାଣ୍ଡରେ କେତେ ଉଚ୍ଚରେ ପାଣି ରହିଛି। ବର୍ତ୍ତମାନ ଲୋକମାନେ ଆଜିକି 6 ଦିନ ହେଇଗଲା ପାଣି ଘେରେ ରହିଛନ୍ତି।
5 ଦିନ ହେଲା ପାଣି ବୁଡ଼ିକି ରହିଛି। ତେଣୁ କୌଣସି ପ୍ରକାର ଚୁଲି ଫୁଲିରେ ପାଣି ପଶିଯାଇଛି, ରୋଷେଇବାସ ବନ୍ଦ, ଆଉ ଯାହା ଫସଲ ଫସଲି ଘର ଗଛ ବୁଛ ବନ୍ଦ, ଯିବା ଆସିବାକୁ ଯାତାୟାତ ଅସୁବିଧା।
ନଦୀବନ୍ଧ ଜଗିଛନ୍ତି ଲୋକ। ଧନୁଆ ନଦୀରେ ବନ୍ୟା ଯୋଗୁଁ ଗୋପ ବ୍ଲକର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ନୂଆଖୋଲମରା, ରହାଗୋରଡ଼ା, ଡଭାରା, ଅଣ୍ଡରା, ଗଣେଶ୍ୱରପୁର, ନାଗପୁର ପଞ୍ଚାୟତର ଏକାଧିକ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶତାଧିକ ପରିବାର ପାଣି ଘେରରେ ଥିବାବେଳେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଅନ୍ୟପଟେ ଗାଁକୁ ପାଣି ନ ପଶିବା ପାଇଁ ବିପନ୍ନ ଲୋକେ ରାତି ତମାମ ବାଲିବସ୍ତା ରଖି ବନ୍ଧ ଜଗୁଛନ୍ତି।
ପାଣି ତ ପ୍ରବଳ, 5 ଦିନ ହେଲା ମାଡ଼ୁଛି ପାଣି। ଆମେ ଏମିତି ଆସିକିରି 5 ଦିନ ହେଲା ଏଠାରେ ବାଲିବନ୍ଧ ଫାଲିବନ୍ଧ କରୁଛୁ, ପାଣି ରୋକିପାରୁନୁ।
5 ଦିନ ହେବ ଆମେ ଏମିତି ବାଲି ଅକା ଥୋଇକି ଆମ ବନ୍ଧ ମରାମତିରେ ଲାଗିଛୁ। ପାଖାପାଖି 200ରୁ 300 ଲୋକ ଏଠି ସବୁଦିନ ଲାଗୁଛନ୍ତି।
ବନ୍ୟା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଯାଜପୁର ରସୁଲପୁର ବ୍ଲକରୁ ଏବେ ବନ୍ୟା ଜଳ ଛାଡ଼ିଯାଇଛି, ହେଲେ ଛାଡ଼ିଯାଇଛି ବିକଳ ଚିତ୍ର, ଦେଇଯାଇଛି କେବଳ ଦୁଃଖ ଆଉ ଯନ୍ତ୍ରଣା। ବନ୍ୟା ଆସିବା ପୂର୍ବରୁ ବନ୍ଧଡିହ ପଞ୍ଚାୟତର ବନ୍ଧ ସାହିର ଏହି ସ୍ଥାନରେ ଛିଡ଼ା ହୋଇଥିଲା ରମଣୀ ରଞ୍ଜନ ଜେନାଙ୍କର ଦୁଇ ମହଲା କୋଠା। ହେଲେ ବନ୍ୟା ଜଳର ପ୍ରଖର ସ୍ରୋତରେ ଭାଙ୍ଗି ଯାଇଛି ଏହି କୋଠା।
ଏବେ ପଡ଼ିଛି କେବଳ ଭଙ୍ଗା କଂକ୍ରିଟ। ଏହି ଗାଁରେ ରହୁଥିବା ଏକାଧିକ ଲୋକଙ୍କ ଘର ଏବେ ମାଟିରେ ମିଶିଯାଇଛି।
ତ ରାତି 4:30, 5ଟା ବେଳେ ଆମେ ବନ୍ଧ ପାଖରେ ଥିଲୁ। ଯେଉଁ ଜାଗାରେ ଭାଙ୍ଗିଛି ଘାଇ ଆମେ ସେଠି ଜାଣିନଥିଲୁ, ଅଲଗା ଜାଗାରେ ଭାଙ୍ଗି ବୋଲି ଆମେ ଆଶା କରିଥିଲୁ। ସେଇ ଜାଗାରେ ଭାଙ୍ଗି ବୋଲି କେହି ଦେଖିନାହାନ୍ତି। ହଠାତ୍ 4:30, 4ଟା, 4:30 ବେଳକୁ ହଠାତ୍ ଘାଇ ଭାଙ୍ଗିଲା। ତ ଏଇଠୁ 50 ମିଟର ଖଣ୍ଡ ହେବ, ଆମ ଘର ପାଖରୁ 50 ମିଟର।
ଏମିତି କହୁ କହୁ ବି ଘରଟି ଭୁଷୁଡ଼ିକି ତଳେ ପଡ଼ିଗଲା। ଏବେ 4 ଦିନ ହେଲାଣି, କହିବା କଥା ତ ନୁହେଁ, ଏପର୍ଯ୍ୟନ୍ତ ମୁଁ କେବେ କେଉଁଠି ଆଶ୍ରୟ ନଥିଲି, ଆ ଦ୍ୱାରା ତା ଦ୍ୱାରା ହେଇକି ଆଶ୍ରୟ ନେଉଛି।
ଚାଷ ଉଜାଡ଼ି ଦେଲା ବନ୍ୟା। ବନ୍ୟା କେବଳ ବାସ ଉଜାଡ଼ିନି, ଝାଳ ବୁହାଇ ଚାଷୀ କରିଥିବା ଫସଲକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ଅଞ୍ଚଳର ଏହି ଦୃଶ୍ୟକୁ ଦେଖନ୍ତୁ। ଦୀର୍ଘ 6 ସପ୍ତାହ ହେବ ପାଣିରେ ବୁଡ଼ି ରହିବା ପରେ ସବୁ ଫସଲ ପଚିସଢ଼ି ନଷ୍ଟ ହୋଇଯାଇଛି।
ଯେଉଁ ଚାଷ କରିଥିଲେ ତାଙ୍କର ପିଲାଛୁଆଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ, ସେ ଆହାର ବର୍ତ୍ତମାନ ଆହାରରେ ପାହାର ଦେଇଛି। ଏଇ ଯେଉଁ ଆସିଥିଲା ମହା ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ଦେବୀ ନଦୀରେ ଆସିଥିଲା, ଯେଉଁ ଦେବୀ ନଦୀର କୂଳେ ବର୍ତ୍ତମାନ ରହିଛି, ସେ ନଦୀର ସମ୍ପୂର୍ଣ୍ଣ ବିଲ ଯାହାକି ଅଛି ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହେଇଛି।
ନଦୀର ଜଳସ୍ତର କମିବା ପରେ ଧୀରେ ଧୀରେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଖସିବାରେ ଲାଗିଛି ବନ୍ୟା ଜଳ। ହେଲେ ପାଣି ଛାଡ଼ିବା ପରେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ପିପିଲିରୁ ଅରୁଣ ରାଉତ, ଗୋପରୁ ସନ୍ତୋଷ ରାୟ, ଧର୍ମଶାଳାରୁ ବିମଳ ପତି ଓ ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଳରାମ ଯୋଜନାରେ ହିତାଧିକାରୀ କିଏ, ଏବେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପିର କହିବା କଥା ହେଉଛି କି ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଭାଗଚାଷୀ। ଅନ୍ୟପକ୍ଷରେ କଂଗ୍ରେସ ଅଭିଯୋଗ କରିଛି ରାଜ୍ୟ ସରକାରଙ୍କର ସବୁ ଯୋଜନା ବିଫଳ ହୋଇଛି। ସେପଟେ ବିଜେଡିର ଜବାବ, ରାଜ୍ୟ ସରକାରଙ୍କ ପାଖରେ ଅଛି ଭାଗ ଚାଷୀଙ୍କର ହିସାବ।
ବଳରାମ ଯୋଜନାରେ ଯେଉଁ କହିଛନ୍ତି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କରିକି ଦେବେ ବୋଲି ଭାଗ ଚାଷୀମାନଙ୍କୁ ଋଣ, ସେ ଭାଗ ଚାଷୀମାନେ କିଏ? ସେ ଭାଗ ଚାଷୀଙ୍କର ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି। ଭାଗ ଚାଷୀ ଆଇନ ରାଜ୍ୟ ସରକାର ଆଣିଛନ୍ତି। ଭାଗ ଚାଷୀ କିଏ ସେ ରାଜ୍ୟ ସରକାର ସେ ବାବଦରେ ଚିହ୍ନିଛନ୍ତି। ପୁଣି ଗୋଟେ ରାଜନୈତିକ ଡ୍ରାମା କରିବା ଏବଂ ନିଜ ଦଳର କର୍ମୀଙ୍କୁ ପୋଷିବା ଯେଉଁ ରାଜ୍ୟ ସରକାରଙ୍କର ଗୋଟିଏ ପୁରା ନୀତି ନିୟମରେ ପରିଣତ ହେଇଛି, ଆକୁ ଏଇଭଳିଆ ଏକ ପଦ୍ଧତି ଥରେ ବନ୍ଦ କରନ୍ତୁ।
ରାଜ୍ୟ ସରକାରଙ୍କର ଯେତେ ଯୋଜନା ସବୁ ବିଫଳ। ହରିଶ୍ଚନ୍ଦ୍ରର କିଏ ଟଙ୍କା ମିଳୁନାହିଁ, ଲୋକମାନଙ୍କୁ ପେନସନ୍ ମିଳୁନାହିଁ, ଲୋକମାନଙ୍କୁ ଭଲ ହିସାବରେ ଚାଉଳ ମିଳୁନାହିଁ ଏବଂ କାଳିଆ ବଳରାମ ଯେତେ ଯୋଜନା ଅଛି ଲମ୍ବା କାଗଜପତ୍ର ବଡ଼ ଚିଠା ବାହାର କରୁଛନ୍ତି, ଖାଲି ଘୋଷଣା କରୁଛନ୍ତି, କାର୍ଯ୍ୟକାରୀ ରାଜ୍ୟ ସରକାରଙ୍କ ଗୋଟେ ଯୋଜନା ବି ହେଇପାରୁନାହିଁ।
ବିରୋଧୀ ବହୁତ ସମୟରେ ବିଭିନ୍ନ କଥା କହିବେ, କିନ୍ତୁ କ୍ରମାଗତ ଭାବରେ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ ବା କୃଷକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଅନ୍ୟ ଇନପୁଟ୍ ସବସିଡ଼ିରୁ ଆରମ୍ଭ କରି ଯାହା କାର୍ଯ୍ୟକ୍ରମ, ତାକୁ ସରକାର କେବଳ କହୁନାହାନ୍ତି, କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ କୃଷକମାନଙ୍କ ସମର୍ଥନ ମଧ୍ୟ ବୃଦ୍ଧି।
ପୁରୀର ସ୍ୱର୍ଣ୍ଣିମ ବେଳାଭୂମି ବହୁ ଦଶନ୍ଧି ପରେ ତାର ବାସ୍ତବ ରୂପ ନେଇଛି। ପୁରୀ ବେଳାଭୂମିକୁ ବିଶ୍ୱସ୍ତରୀୟ କରାଯାଇଛି। ସାଜସଜ୍ଜା ଏବଂ ସବୁଜିମାରେ ନୂଆ ଚେହେରା ପାଇଛି ବେଳାଭୂମି। ଏହା ସହିତ ରହିଛି ପର୍ଯ୍ୟଟକଙ୍କ ପାଇଁ ଅନେକ ସୁବିଧା ସୁଯୋଗ। ନୂଆ ଭାବରେ ତିଆରି ହୋଇଥିବା ଏହି ବ୍ଲୁ ଫ୍ଲାଗ ବିଚ୍ର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଅପେକ୍ଷା ରହିଛି ଉଦ୍ଘାଟନକୁ।
ପୁରୀର ବ୍ଲୁ ଫ୍ଲାଗ ବିଚ୍ର ଇଏ ହେଉଛି ଦୃଶ୍ୟ। କୌଣସି ଅନ୍ତର୍ଜାତୀୟ ବିଚ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହି ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱଚ୍ଛତା, ସବୁଜିମା, ବସିବା ପାଇଁ ସେଟ୍ସ, ବାଥିଂ ଜୋନ୍ ରହିଛି। ସମୁଦ୍ର ସ୍ନାନ ପରେ ଅତ୍ୟାଧୁନିକ ଶୌଚାଳୟର ସୁବିଧା ମଧ୍ୟ ରହିଛି। ଏହା ସହିତ ପାର୍କିଂ ଏବଂ ପାନୀୟ ଜଳର ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ତିଆରି ହୋଇଥିବା ଏହି ବିଚ୍ ଏବେ ପର୍ଯ୍ୟଟକଙ୍କ ଅପେକ୍ଷାରେ।
ବଡି ଅଛି, MOEF, ମତଲବ ଗଭର୍ଣ୍ଣମେଣ୍ଟ ବଡି ଅଛି, ସେ କୋଅର୍ଡିନେଟ୍ କରୁଛି ICZMP ଥ୍ରୁରେ, जो बीम्स प्रोग्राम ଆପଣ ନାମ ଜାଣୁଛନ୍ତି। ତ that is the route through which we are getting the central funding also for the Blue Flag beach development ପାଇଁ ଯିଏ जो इन्वेस्टमेंट ସବୁ ଅଛି ସବୁ ସେଠି ସେ ବି ଆସିଛି। ଆଣ୍ଡ जो ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ जो ଏବେ ମୁଁ କହୁଥିଲି 3.2 କରୋଡ଼ ଖର୍ଚ୍ଚ ହେଇଯାଇଛି, ଆଉ जो ଖର୍ଚ୍ଚ ଚାଲିଛି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବିୟର କରୁଛି। ତ
ଦେଖନ୍ତୁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଧାମ, ଇଏ ସ୍ୱର୍ଣ୍ଣାଭ ବେଳାଭୂମିକୁ ଗୋଲ୍ଡେନ୍ ବିଚ୍ କହନ୍ତି। ଇଏ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଭାରତ ସରକାରଙ୍କ ନଜର ପଡ଼ିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫଣ୍ଡିଂ କଲେ, ଏଇ ଜାଗାକୁ ବାଛିଲେ। ଭାରତବର୍ଷରେ ବହୁତ ବିଚ୍ ଅଛି, ଯାହା ହଉ ଆମ ଜଗନ୍ନାଥ ଧାମ ପୁରୀର ଏଇ ବେଳାଭୂମିକୁ ବାଛିଲେ ଏବଂ ବ୍ଲୁ ଫ୍ଲାଗ ବିଚ୍ରେ କାର୍ଯ୍ୟକ୍ରମ ଦେଲେ।
ପୁରୀ ବେଳାଭୂମି ଗାନ୍ଧୀ ପାର୍କରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ରହିଛି ଏହି blue flag beach. Goa beach ଭଳି ଏଠାରେ ପାଲମିରା ପାମ୍ ଟ୍ରି ଲଗାଯାଇଛି। ତାଳପତ୍ର ଓ ବେତର ପ୍ରସ୍ତୁତ ସେଡ୍ ଓ ଚେୟାର ରହିଛି। ଏହି ବେଳାଭୂମିରେ ପ୍ରବେଶ ପାଇଁ 4 ପ୍ରକାରର ଟିକେଟ୍ ବ୍ୟବସ୍ଥା ରହିବ। ମାସିକ ପାସ୍ ଟିକଟ 300 ଟଙ୍କା ଏବଂ ଦୈନିକ ଟିକେଟ୍ 20 ଟଙ୍କା ରହିବ। ଏହି ଟିକେଟ୍ରେ ଆପଣ 3 ଘଣ୍ଟା ବିଚ୍ରେ ବୁଲିପାରିବେ। ପୁରା ଦିନ ବିଚ୍ରେ ବୁଲିବା ପାଇଁ ସ୍ଥାନୀୟ ଲୋକଙ୍କୁ 50 ଟଙ୍କା ଏବଂ ପର୍ଯ୍ୟଟକଙ୍କୁ 100 ଟଙ୍କା ଦେବାକୁ ପଡ଼ିବ।
କି ପୁରୀ ଲୋକଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଭାରତ ସରକାର ମିନିଷ୍ଟ୍ରିକୁ, ଆମର ରାଜ୍ୟ ସରକାରକୁ, ICZMP ଟିମ୍କୁ କି ଏଇ ବିଚ୍ ବହୁତ ଭଲ ଭାବରେ ସେ और ଟାଇମଲିନେସ୍ ସାଙ୍ଗରେ ଡେଭଲପ୍ କରିଛନ୍ତି और ଆମର ଆଶା ଅଛି ବହୁତ ସର୍ଟଲି ସେଟା ଆମ ପବ୍ଲିକକୁ, ସମସ୍ତଙ୍କୁ, ଟୁରିଷ୍ଟକୁ ଡେଡିକେଟ୍ କରାଯିବ।
ସେଠି ଜଗିବା ପାଇଁ ଲାଇଫ୍ ଗାର୍ଡ଼ ରହିଛନ୍ତି, ୟାକୁ କ୍ଲିନ୍ କରିବା ପାଇଁ ବିଚ୍ କ୍ଲିନର ରହିଛନ୍ତି ଏବଂ ମ୍ୟାନେଜର ଅନ୍ୟ ସବୁମାନେ ରହିଛନ୍ତି, ଆଉ ସିକ୍ୟୁରିଟି ଦେବା ପାଇଁ ସିକ୍ୟୁରିଟି ଅଫିସର ଦେଇଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟା।
2014 ମସିହାରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଦେଶରେ 11ଟି ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ଯୋଜନା କରିଥିଲା। ସେଥିମଧ୍ୟରେ ମନୋନୀତ ହୋଇଥିଲା ପୁରୀ ବେଳାଭୂମି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।